ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ବାସ୍ତୁଶାସ୍ତ୍ର ଉପରେ ଆମେ ବିଚାର କରିବାକୁ ଯାଉଛେ। ବାସ୍ତୁଦୋଷ କିପରି ରହିଲେ ତାର କୌଣସି ପ୍ରକାର ଉପାୟ ମଧ୍ୟ ମିଳିବା କଷ୍ଟକର ହୋଇଥାଏ। କାରଣ ଏମିତି ଗୋଟେ ଗୋଟେ ଜାଗାରେ ଆପଣ ବାସ୍ତୁଦୋଷ ରହୁଛି, ଯାହାକି ଆପଣଙ୍କର ଘରର କର୍ତ୍ତାମାନେ ଯେଉଁ ଘର ତିଆରି କରିଦେଉଛନ୍ତି, ତା ପର ଷ୍ଟେଜ୍ ଯାହା ଘଟୁଛି ତାକୁ ଯଦି ଆମେ ଚିନ୍ତା କରିବା, ସେ ଆଜ୍ଞା ବହୁତ ଭୟାବହ ଦୃଶ୍ୟରେ ପରିଣତ ହେଉଛି। ଏମିତି ଏକ ବାସ୍ତୁ ଆମେ ବିଷୟରେ ଚିନ୍ତା କରିବା। ସାଧାରଣତଃ ଭାବରେ ମୁଁ ଆପଣଙ୍କୁ କହିଦେଉଛି, ଫାଷ୍ଟ ମୁଖ୍ୟ ଦ୍ୱାର ଯଦି ଆପଣଙ୍କର ଦକ୍ଷିଣ, ଦକ୍ଷିଣ ଏବଂ ପଶ୍ଚିମ, ସାଉଥ, ସାଉଥ ଆଣ୍ଡ ୱେଷ୍ଟ ଯଦି ରହିଯାଏ, ତା ପାଇଁ ଉପାୟ କରିବା ବହୁତ କଷ୍ଟକର ଆଜ୍ଞା। ଯାହାକି ପରିବାରର ସ୍ଥିତି, ସେ ଘର ଯେଉଁ ପ୍ରକାର ସ୍ଥିତି ରହେ, ଯାହାକି 10 ବର୍ଷ ପର୍ଯ୍ୟନ୍ତ ତାକୁ ଚଳେଇବା ବହୁତ କଷ୍ଟକର ହେଇଯାଏ। ପରିବାରର କିଛି ନା କିଛି ଅଘଟଣ ଆଜ୍ଞା ଘଟି ଚାଲେ, ଯାହାକି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରିବା ସହିତ ଏମିତିକି ପ୍ରାଣହାନି ମଧ୍ୟ। ସେମିତି ଆପଣଙ୍କର ଯଦି ଦକ୍ଷିଣ ଏବଂ ପଶ୍ଚିମ, ସାଉଥ୍ ଆଣ୍ଡ ୱେଷ୍ଟ ସାଇଡ଼୍ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ରହିଗଲା, ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଘରର ସ୍ଥିତି, ଘରର କର୍ତ୍ତା ପ୍ରତି, ଘରର ପରିବାର ପ୍ରତି ରୋଗ, ଶୋକ, ଦୁଃଖ, ଯେଉଁ ଦୁର୍ଘଟଣା, ଅକାଳ ମୃତ୍ୟୁର ସୂଚନା ଏ ଆଜ୍ଞା ବାସ୍ତୁ ଦୋଷରେ ଆସିଥାଏ। ତୃତୀୟ ନମ୍ବରରେ ରହୁଛି ଆପଣଙ୍କର ବ୍ରହ୍ମସ୍ଥାନ। ଘରର ମଧ୍ୟମ ସ୍ଥାନ ଯଦି ଦ୍ୱାର ରହେ, ଖମ୍ବ ରହେ, ରୋଷେଇ ଘର ରହେ ବା ପାଇଖାନା ରହେ, ତାହେଲେ ସେ ଘରେ ମଣିଷ ତ ବାସ କରିବେନି ଆଜ୍ଞା, ପଶୁ ବି ମଧ୍ୟ ବାସ କରିବେନି। ସେଠି ମାନେ ଯେଉଁଟାକି ପିଶାଚମାନେ ବାସ କରିଥାନ୍ତି। ସେ ଘର ଭୂତକୁଠି ଠାରୁ ଆହୁରି ମଧ୍ୟ କଷ୍ଟକର ହୋଇଥାଏ ଆଜ୍ଞା, ଭୂତକୁଠି ହିଁ ହେଇଯାଏ। ତେଣୁ ତା ପାଇଁ ପ୍ରତିକାର କରିବା ବହୁତ କଷ୍ଟକର, ତା ପାଇଁ କୌଣସି ପ୍ରତିକାର ହିଁ ନାହିଁ। ତେଣୁ ବିଶେଷ ଧ୍ୟାନ ଦେବେ ଆଜ୍ଞା, ଦକ୍ଷିଣ, ଦକ୍ଷିଣ ପଶ୍ଚିମ, south, south west, south west। ଆଉ ଗୋଟିଏ ହେଲା ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନ ନିର୍ଣ୍ଣୟ କରିବାକୁ ହେଲେ ବାସ୍ତୁର ଯେଉଁ ଚୌଖଣ୍ଡା ରହୁଛି, ତାର ମିଡ଼ିଲ୍ ପର୍ସନ୍ ସେଣ୍ଟର ସ୍ଥାନ ହିଁ ହେଉଛି ବ୍ରହ୍ମସ୍ଥାନ। ଯଦି ସେଇଠି କୌଣସି ପ୍ରକାର ପିଲର, ଖମ୍ବ ରହେ, ରୋଷେଇ ଘର ବା ଲାଟ୍ରିନ୍ ବାଥରୁମ୍, ଏମିତି କୌଣସି ଗାଢ଼ା ବି ଯଦି ରହେ, ତାହେଲେ ସେ ଘର ଉନ୍ନତ କରିବା ତ ଦୂରର କଥା, ସେ ଘରର ସ୍ଥିତି ମିଳିବା ମଧ୍ୟ ବହୁତ କଷ୍ଟକର। କାରଣ ସେ ଘରେ ଅସ୍ତିତ୍ୱ ରହିବନି ଆଜ୍ଞା। ଆମେ କୁହନ୍ତି ଯେ ରୋଗ ସୃଷ୍ଟି ହେଇଗଲା ଜାତକରେ। ଆମେ ଜାଣୁଛନ୍ତି ଗ୍ରହ ଜାତକରେ ମଧ୍ୟ ଆପଣ ରୋଗ ସୃଷ୍ଟି ହୁଏ, ପରିବେଶ ଅନୁସାରେ ରୋଗ ସୃଷ୍ଟି ହୁଏ, କିନ୍ତୁ ବାସ୍ତୁଠାରୁ ରୋଗ ଦୁନିଆରେ ମିଳିବା ବହୁତ କଷ୍ଟକର, ଯାହାକି ଆଜିକାଲି ଡକ୍ଟରମାନେ ମଧ୍ୟ ତାକୁ ହାର ମାନିଲେଣି ଆଜ୍ଞା। ଆଜିର ବିଜ୍ଞାନ ହୁଏତ କେତେଜଣ ମୂର୍ଖାମିକୁ ଛାଡ଼ିଦେଲେ, କିନ୍ତୁ ଆଜିର ବିଜ୍ଞାନର ସାରତତ୍ଵ ମଧ୍ୟ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ରକୁ ସମ୍ମାନ ଦେବାକୁ ବାଧ୍ୟ ହୋଇଛି। ଚନ୍ଦ୍ରଯାନକୁ ଚନ୍ଦ୍ରଯାନରେ ପହଞ୍ଚିଛନ୍ତି, କିନ୍ତୁ ସେଠି ଜ୍ୟୋତିର୍ବିଦ ଏବଂ ବଡ଼ ବଡ଼ ଜ୍ୟୋତିର୍ବିଦମାନଙ୍କର ପରାମର୍ଶ ଏବଂ ନୀତି ଆଦର୍ଶକୁ ନେଇକି ଆଜ୍ଞା ଚାଲିଛି। ତେଣୁ ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ, କିନ୍ତୁ ଜ୍ୟୋତିର୍ବିଜ୍ଞାନ ଏବଂ ବାସ୍ତୁତତ୍ତ୍ୱର ଯେଉଁ ଜ୍ଞାନ ରହୁଛି, ତାକୁ ଯଦି ଆମେ ଚିନ୍ତା କରିବା, ଯେଉଁ ରୋଗ ଆପଣଙ୍କ ଶରୀରରେ ଆସିବା କଥା ନୁହେଁ, ସେ ରୋଗ ସୃଷ୍ଟି ହେବାର କାରଣ କ'ଣ? ମୁଁ ବର୍ତ୍ତମାନ କେତେ ଗୁଡ଼ିଏ କ୍ଷେତ୍ରରେ ଦେଖିଲି, ତାଙ୍କୁ ପଚାରୁଛି, ଆଜ୍ଞା କ'ଣ ପ୍ରୋବ୍ଲେମ୍ ରହୁଛି? ନା ଏଇ ପ୍ରୋବ୍ଲେମ୍ ହେଲା ଆଜ୍ଞା, ଘର ଭିତରେ ଏଇ କୋଣରେ କିଛି ଦୋଷ ଅଛି। ନା ହଁ ଆଜ୍ଞା, ଏଇ କୋଣଟା ଆମର ଏଇ ଟାଇପ୍ର ଅଛି। କିନ୍ତୁ ଚିନ୍ତା କରନ୍ତୁ ଆଜ୍ଞା, ତାଙ୍କୁ କହିଛି ସେ କୋଣଟାକୁ ସଂଶୋଧନ କରନ୍ତୁ, ଆପଣଙ୍କର ରୋଗ ଭଲ ହେଇଯିବ। ଏବଂ ଭଲ ବି ମଧ୍ୟ ଝାଡ଼ି ଝୁଡ଼ାଇକି ଲୋକ ଉଠିକି ଆସିଲେଣି ଆଜ୍ଞା। ତେଣୁ ମୋର କହିବା କଥା ଯେ କେତେ ଗୁଡ଼ିଏ ଜିନିଷକୁ ଆପଣ ହେୟଜ୍ଞାନ କରିବା ଅନୁଚିତ। ଆମେ କହିବା ସର୍ବମଙ୍ଗଳ ଜଗନ୍ନାଥ। ଘରଟା 5 କୋଟିଏ ଟଙ୍କାରେ ଘରଟିଏ ତିଆରି କରୁଛନ୍ତି, 1.5 କୋଟି ଟଙ୍କାରେ ଘରଟିଏ ତିଆରି କରୁଛନ୍ତି ବା 50 ଲକ୍ଷ ଟଙ୍କାରେ ଘରଟିଏ ତିଆରି କରୁଛନ୍ତି, ଭଲ ବାସ୍ତୁ ଯେଉଁ ମାନେ ବାସ୍ତୁବିଦ ତାଙ୍କ ସହିତ ଟିକେ ପରାମର୍ଶ କରନ୍ତୁ ତାଙ୍କୁ। ହଁ, ମୁଁ ଜାଣୁଛି ସେମାନେ ଭିଜିଟ୍ ନେବେ ଆଜ୍ଞା, କାରଣ ଆମେ ଯଦି ସେ ପରିଶ୍ରମ ଯେତିକି ଆମେ ଯେଉଁ ସମୟ ଦେଉଛୁ ବା ଯେତିକି ଇଏ କରୁଛୁ, ଆମକୁ ଯଦି ସେଇ ଅନୁସାରେ ଆମ ପାରିଶ୍ରମିକ ନ ମିଳିବ ଆଜ୍ଞା, କରିକି ଯାଇକି ଲାଭ କ'ଣ ଆମର? ତେଣୁ ପେଟ ବିନା ଅନ୍ନ ବିନା ରହିବ ଆଜ୍ଞା, କିଛି ଭିଜିଟ୍ ରହିବ, କିନ୍ତୁ ତା ନୁହେଁ ଯେ ତଣ୍ଟି ଚିପିକି ଆଦାୟ କରିବା, ସେଇଟାକୁ ମୁଁ କେବେ ପସନ୍ଦ କରେ ନା। ଜଣଙ୍କର ଘରର ତାର ସ୍ଥିତିକୁ ନେଇକି ଆମେ କୋଟିଏ ଟଙ୍କାର ଘର କରିବା, ଜଣେ ବାସ୍ତୁବିଦକୁ ଯଦି ଆମେ 10,000 ଦେଲେ କ'ଣ କ୍ଷତି ହେଇଗଲା? ତାଙ୍କର ପରାମର୍ଶ ନେଲେ କ'ଣ କ୍ଷତି ହେଇଗଲା? ଯଦି ସେଇ କ୍ଷେତ୍ରରେ ଆପଣଙ୍କୁ କିଛି ଯୋଗ ଆପଣଙ୍କୁ ସୁଧୁରିଗଲା, ତାହେଲେ ତାଠାରୁ ଆଉ ମୁକ୍ତି ଆଉ ଦୁନିଆରେ କ'ଣ ଅଛି? ତେଣୁ ବାସ୍ତୁ ଘରଟିଏ ନେବା ପୂର୍ବରୁ, ଲ୍ୟାଣ୍ଡ ଜାଗାଟିଏ ଆପଣ କିଣିବା ପୂର୍ବରୁ, ଜାଗାଟିଏ କିଣି ଦିଅନ୍ତୁ, ଘରଟିଏ କରିବା ପୂର୍ବରୁ, ତିଆରି କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ମାଟି ପରୀକ୍ଷା, ସେ ଜାଗା ଉପରେ ନେଇ ବାସ୍ତୁବିଦଙ୍କର ପରାମର୍ଶ ଟିକେ ନିଅନ୍ତୁ। ସେ ଜାଗାରେ ବାସ୍ତୁବିଦକୁ ଛିଡ଼ା କରାନ୍ତୁ, ତାପରେ ଦେଖନ୍ତୁ ସେ ଜାଗାରେ ଦୋଷ କ'ଣ ରହୁଛି।
ପଞ୍ଚତତ୍ତ୍ୱ ପଞ୍ଚଭୂତ, ପଞ୍ଚତତ୍ତ୍ୱ ପଞ୍ଚଭୂତ ଉପରେ ଆମ ଶରୀର, ମାଟି, ଜଳ, ଅଗ୍ନି, ବାୟୁ, ଆକାଶ, ଏମାନେ ରହିଲେ ଆଜ୍ଞା ପଞ୍ଚଭୂତ ପଞ୍ଚତତ୍ତ୍ୱ, ଯେଉଁଟାକି ଆମେ କହୁଛନ୍ତି ଏଇଟା ପଞ୍ଚଭୂତ, ଫାଇଭ୍ ଏଲିମେଣ୍ଟ। କେଉଁ ଦିଗରେ କେଉଁ ଦୋଷ ରହୁଛି, କେଉଁ ଦୋଷ ରହିଲେ ସେ ମାଟି ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ସେ ଘର ଉପରେ କ'ଣ ପ୍ରଭାବ ପଡ଼ିବ, ପ୍ରଥମେ ତାକୁ ସଂଶୋଧନ କରନ୍ତୁ। ସେଇ ଏଲିମେଣ୍ଟ ଗୁଡ଼ିକ ତାକୁ ସଂଶୋଧନ କରି ରଖନ୍ତୁ, ଦେଖନ୍ତୁ ସେଇ ଅନୁସାରେ ଆପଣ ବାସ୍ତୁଟିଏ ଗୋଟେ ନକ୍ସା, ଆପଣ ଯେଉଁ ଜାଗାଟି ରହୁଛି ତା ଉପରେ ନକ୍ସା ତିଆରି କରି ଏବଂ ସେଇ ଅନୁସାରେ ଘରଟିଏ କରନ୍ତୁ। ଦେଖିବେ କିଛି ନହେଲେ ମଧ୍ୟ ଆପଣ ଶାନ୍ତିରେ ଗଣ୍ଡେ ଖାଇପାରିବେ, ଶାନ୍ତିରେ ଟିକେ ଶୋଇପାରିବେ। ପରିବେଶ ଭିତରେ ଆପଣ ପରିବାର ମଧ୍ୟ ଟିକେ ସୁଖ ଶାନ୍ତି ମିଳିବା ଦରକାର, କର୍ମ ନିଯୁକ୍ତି ହେବା ଦରକାର। ଯଦି ଘରକୁ ଅର୍ଥ ନ ଆସିଲା, ପିଲାମାନେ ଯଦି ରୋଜଗାର ନ କଲେ, ପିଲାମାନେ ଯଦି ଅବାଟକୁ ଗଲେ, ଲାଭ କ'ଣ ହେଲା? ଆପଣ ପଇସା କମେଇ ପାରିଥାନ୍ତି, କିନ୍ତୁ ପିଲାମାନେ ଯଦି ଆପଣଙ୍କ ରାସ୍ତାକୁ ନ ଆସିଲେ, ଆପଣଙ୍କ କଣ୍ଟ୍ରୋଲରେ ନ ଆସିଲେ, ତାହେଲେ ସେ ଘର କରି ଲାଭ କ'ଣ? ଘର ଶାନ୍ତି କେଉଁଠି ଆସିବ? ପରିବେଶ ଭିତରେ ଯଦି ପରିବାର ସୁଖ ଯଦି ନ ମିଳିଲା, ତାହେଲେ ସେ ଘର ସେ ଲକ୍ଷେ କୋଟି କୋଟି ରୋଜଗାର କରି ଲାଭ କ'ଣ? ତେଣୁ ସର୍ବପ୍ରଥମେ ଘରଟିଏ ତିଆରି କରିବା ପୂର୍ବରୁ ବିଶିଷ୍ଟ ବାସ୍ତୁବାଲାଙ୍କର ପରାମର୍ଶ ଟିକେ, ବାସ୍ତୁବିତ୍ଙ୍କର ପରାମର୍ଶ ଟିକେ ନିଅନ୍ତୁ ଆଜ୍ଞା। କାରଣ ମୋର କହିବା କଥା ସେଇଟା ହେୟଜ୍ଞାନ କରନ୍ତୁନି। କାରଣ ଟିକିଏ ଟିକେ ଦୋଷ ପାଇଁ, ଟିକିଏ ଟିକେ ସାମାନ୍ୟ ଦୋଷ ପାଇଁ ଯଦି ଆମେ କଷ୍ଟ ଭୋଗିବା, ଅର୍ଥ ଅନାଟନ ପାଇଲେ, ପାରିବାରିକ କଷ୍ଟ ପାଇଲେ, ମାନସିକ ଯନ୍ତ୍ରଣା ପାଇଲେ, ଆର୍ଥିକ ସ୍ଥିତିର ଦୁର୍ବଳତା ରହିଲା, ବହୁ ଦୁଃସାଧ୍ୟ ରୋଗର ମଧ୍ୟ ଆମେ ଶିକାର ହେଲେ, ତା ସହିତ ଶତ୍ରୁତା, ତା ସହିତ ଯଦି ଅକାଳରେ ବିୟୋଗ, ଅକାଳରେ ଯଦି ଆମ ପ୍ରାଣ ଗଲା, ଅକାଳରେ ଯଦି ଆମ ପିଲାମାନଙ୍କର ଯୋଗ ସୃଷ୍ଟି ହେଲା, ତାଠାରୁ ଆଉ ବଡ଼ ଦଣ୍ଡ କ'ଣ ମିଳିବ ଆଜ୍ଞା? ଘରଟା ତ କରିଦେଲେ, କିନ୍ତୁ ଘରର ତାର ପ୍ରଭାବ ତ ଆପଣ ଭୋଗ କରିବେ ନା। ତେଣୁ ସେଇ ଜିନିଷକୁ, ପଞ୍ଚଭୂତକୁ, ପଞ୍ଚତତ୍ତ୍ୱକୁ ନିୟନ୍ତ୍ରଣ କରିବା, ସତ୍ୟ ଶାନ୍ତି, ଆପଣଙ୍କ ଯେଉଁ ସତ ରଜ ତମ ଏ ତ୍ରିଗୁଣକୁ ତାକୁ ନିୟନ୍ତ୍ରଣକୁ ଆଣିବା, ଏ ହେଉଛି ବାସ୍ତୁବିତ୍ଙ୍କର ଧର୍ମ। ବାସ୍ତୁର ନାମ ହେଲା ପଞ୍ଚତତ୍ତ୍ୱ ଆଜ୍ଞା। ପଞ୍ଚତତ୍ତ୍ୱ ଉପରେ, ଫାଇଭ୍ ଏଲିମେଣ୍ଟ ଉପରେ ହିଁ ବେସ୍ କରେ। ତେଣୁ ଫାଇଭ୍ ଏଲିମେଣ୍ଟ କେଉଁ ଦିଗରେ କ'ଣ ରହିଲା, କେତେ ଡିଷ୍ଟାନ୍ସରେ ରହିଲା, କେଉଁ ଦିଗରେ କେତେ କଣ୍ଟ୍ରୋଲ ହେଇପାରିବ, ତାକୁ ନେଇକି କେବଳ ବାସ୍ତୁବିତ୍ ହିଁ ତାର ପରାମର୍ଶ ଦେଇଥାନ୍ତି। ତେଣୁ ବାସ୍ତୁବିତ୍ଙ୍କର ନକ୍ସା, ବାସ୍ତୁବିତ୍ଙ୍କର ତତ୍ତ୍ୱ ଉପରେ ଆପଣ ଗଲା ପରେ, ତାପରେ ଆପଣ ଯେତେବେଳେ ଲୋନ୍ କରୁଛନ୍ତି, ତେଣୁ ଆପଣ ବାଧ୍ୟ ହେବେ ଆପଣଙ୍କର ବିଏମ୍ସି କରନ୍ତୁ ବା ସେ ଟାଡ଼ା କରନ୍ତୁ ବା ବିଡ଼ିଏ ପ୍ଲାନ୍ କରନ୍ତୁ, ଯାହା ବି ପ୍ଲାନ୍ କରନ୍ତୁ, ଆପଣ ପ୍ଲାନ୍ କଲେ ନ କଲେ ଆପଣ ଗଭର୍ଣ୍ଣମେଣ୍ଟ ପ୍ଲାନ୍ ନ ଆସିଲେ ଆପଣ ବ୍ୟାଙ୍କ ବାଲା ଲୋନ୍ ଦେବେନି। ତେଣୁ ଆପଣ ସେଇ ବାସ୍ତୁ ପ୍ଲାନ୍ ହିସାବରେ ଆପଣ ତାଙ୍କୁ ସେମାନଙ୍କୁ ଦେଖାନ୍ତୁ, ସେମାନଙ୍କ ଅନୁସାରେ ଆପଣ ଇଏ କରି କରି ଚାଲନ୍ତୁ। କିନ୍ତୁ ବାସ୍ତୁ ପ୍ଲାନ୍ଟାକୁ ନିଜର ମାନେ ବହୁତ ଇଏ ଉପରେ ଧ୍ୟାନ ଦିଅନ୍ତୁ। ଆଉ ବାସ୍ତୁବିତ୍ ଥରେ ପ୍ଲାନ୍ ଦେଲା ପରେ, ଯେତେବେଳେ ଆପଣ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍, କନଷ୍ଟ୍ରକ୍ସନ୍ ହେଇଗଲା ପରେ, ଫାଷ୍ଟ ପିଚ୍ ପଡ଼ିଲା ପରେ, ତାକୁ ଆଉ ଥରେ ନେଇ ବାସ୍ତୁବିତ୍ଙ୍କର ପରାମର୍ଶ ନିଅନ୍ତୁ। ସେ ଯାଇ ସେ ଦେଖନ୍ତୁ ସେଇ ଜାଗା ଯେଉଁ ଚୌଖଣ୍ଡାଟା କଟାଯାଇଛି, ସେ ଚୌଖଣ୍ଡା ଠିକ୍ ଅଛି କି ଭୁଲ ଅଛି। ତେଣୁ ବାସ୍ତୁବିତ୍ଙ୍କର ଶରଣାପନ୍ନ ନିହାତି ହେବା ଦରକାର ଆଜ୍ଞା। ଆପଣ ଯଦି ସେ ଭିତରେ ଆପଣ ଧ୍ୟାନ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଟିକିଏ ଟିକେ ତ୍ରୁଟି ପାଇଁ ଆପଣଙ୍କର ମହାମାରୀ କଷ୍ଟ, ଯେଉଁ ପ୍ରକାର ଯନ୍ତ୍ରଣା, ଆପଣ ଯେଉଁ ପ୍ରକାର ପଜିଟିଭ୍ ଜାଗାରେ ପଜିଟିଭ୍ ଏନର୍ଜି ଜାଗାରେ ଯେଉଁ ନେଗେଟିଭ୍ର ଯେଉଁ ସୂଚନା ମିଳୁଛି, ଆପଣ ଦେଖନ୍ତୁ ସାଉଥ ସାଉଥ ଆପଣଙ୍କର ୱେଷ୍ଟ, ଦକ୍ଷିଣ ପଶ୍ଚିମ ରହିଲା, ତା ଭିତରେ ଆପଣଙ୍କ ସାଉଥ ସାଉଥ ୱେଷ୍ଟ, ସେଠି ଆମେ 16ଟା ଦିଶା ରହୁଛି ଆଜ୍ଞା। 16ଟା ଆପଣଙ୍କର ଚାରିଟା ଦିଗରେ 16ଟା ଦିଶା ରହୁଛି, 32ଟା ଦ୍ୱାର ରହୁଛି ଆଜ୍ଞା। କେଉଁ ଦ୍ୱାର କେତେ ପଜିଟିଭ୍, କେଉଁ ଦ୍ୱାର ନେଗେଟିଭ୍, କେଉଁ ଦ୍ୱାର ଆପଣଙ୍କର ଇଏ ରହୁଛି, ତାର ମଧ୍ୟ ତର୍ଜମା ନିହାତି କରିବା ଦରକାର। କାରଣ ସେଇ ତର୍ଜମା କରନ୍ତି ବାସ୍ତୁବିତ୍। ଖାଲି ବାସ୍ତୁବାଲା ନୁହନ୍ତି ଆଜ୍ଞା, ବାସ୍ତୁବିତ୍ ଜଣେ ରହୁଛନ୍ତି। ତେଣୁ ଯେଉଁମାନେ ୟା ଉପରେ ଗବେଷଣା କରୁଛନ୍ତି, ଯେଉଁମାନେ ଡକ୍ଟରେଟ୍ କରିଛନ୍ତି, ତାଙ୍କ ସହିତ ପରାମର୍ଶ ନିଅନ୍ତୁ। ଆଉ ଖାଲି ନା ଜେନେରାଲ ବାସ୍ତୁ ବହି ଦୁଇ ଖଣ୍ଡ ପଢ଼ି, ଚଟି ବହି ପଢ଼ିଦେଲେ ଯେ ହେଇଯିବ ତା ନୁହେଁ ଆଜ୍ଞା। ତା ଭିତରେ ମଧ୍ୟ ସେତିକି ଜ୍ଞାନ ଥିବା ଦରକାର। ତେଣୁ ସେଇ ଜ୍ଞାନ ଖୋଜିବା ଦାୟିତ୍ୱ ଆପଣଙ୍କର। ସେଇଟା ଆମେ କହିପାରିବୁନି, କାରଣ କୌଣସି ବିଦ୍ୱାନ କେତେ ଜାଣିଛନ୍ତି ତାକୁ କଳନା କରିବା ଆମ ହାତରେ ନୁହେଁ। ତେଣୁ ବିଦ୍ୱାନ ତ ପଢ଼ିଛନ୍ତି ମାନେ ବିଦ୍ୱାନ ଠିକ୍ ଅଛନ୍ତି। ତେଣୁ ଆପଣ ଲକ୍ ଅନୁସାରେ ସେ ବିଦ୍ୱାନ ହିଁ ଆଜ୍ଞା ଜୁଟିବେ। ଆପଣଙ୍କର ଭୋଗ କରିବାର ଅଛି, ଯୋଗ ଭୋଗିବାର ଅଛି, ଆପଣ ସେଇଭଳିଆ ଲୋକଙ୍କ ପାଖକୁ ଯିବେ, ସେଇଭଳିଆ ମନ୍ଦିରକୁ ଯିବେ, ସେଇଭଳିଆ ଦର୍ଶନ କରିବେ। ଯୋଗ ନାହିଁ ମାନେ ଆପଣ ଦିଅ ଦର୍ଶନ ମଧ୍ୟ ଆପଣ କରିପାରିବେନି ଆଜ୍ଞା। ଆପଣ ଯୋଗ ନାହିଁ ଅନ୍ନ ଖାଇବା ପାଇଁ, ଆପଣ ସେଠି ଆପଣ ଖାଇବାକୁ ଯଦି 10 ତଣ 9 ଭଜା ହେଇଥାଏ, ତାହେଲେ ମଧ୍ୟ ଆପଣ ସେ ଯୋଗ ନାହିଁ ମାନେ ଆପଣ ଖାଇପାରିବେନି। ତେଣୁ ଯୋଗ ସହିତ ଆପଣ ଭୋଗ ବି ରହୁଛି। ତେଣୁ ଯୋଗ ଭୋଗ ଈଶ୍ୱରଙ୍କ ଉପରେ ନିର୍ଦ୍ଧାରିତ ହେଉଛି। ତେଣୁ ଈଶ୍ୱରଙ୍କର ଦାନ ନ ଆସିବା ପର୍ଯ୍ୟନ୍ତ ଆପଣ ପାଇବେନି। ଆଉ ଗୋଟେ ଜିନିଷ, ଆପଣ ଜନ୍ମଜାତକର ଗ୍ରହ ସ୍ଥିତି, ଏହାର ଅଧ୍ୟାୟ ତ ମୁଁ ଆପଣଙ୍କୁ ପୂର୍ବ ୟା ପରେ ପରେ ନିଶ୍ଚିତ ଭାବରେ ଆମେ ଦେବୁ, କାରଣ ବାସ୍ତୁର ଏପିସୋଡ଼ ଏବେ ଗୋଟେ ଗୋଟେ ଆରମ୍ଭ କରିବାକୁ ଯାଉଛୁ। ନୂଆ ନୂଆ ବିଷୟବସ୍ତୁ ନିଶ୍ଚିତ ଭାବରେ ଦେବୁ, କାରଣ ଜନ୍ମଜାତକର ଗ୍ରହ ସ୍ଥିତି ଅନୁସାରେ ମଧ୍ୟ ଆପଣ ସେଇଭଳିଆ ଜାଗା ମିଳିବ, ସେଇଭଳିଆ ଘର ତିଆରି କରିବେ, ସେଇଭଳିଆ କଷ୍ଟ ଆପଣ ପାଇବେ, ସେଇଭଳିଆ ଭୋଗ କରିବେ, ସେଇଭଳିଆ ଯୋଗ ଆସିବ, ଆପଣ ସେଇଭଳିଆ ଘର ଭଡ଼ା ନେବେ, ସେଇଭଳିଆ ଦଣ୍ଡ ପାଇବେ। ଏବେ ଜଣେ ବନ୍ଧୁ ଆସିଥିଲେ, ତାଙ୍କର ବର୍ତ୍ତମାନ ହାର୍ଟ ବିଟ୍ ବାହାରି ପଡ଼ିଛି।
ଆଜି ସେ ବନ୍ଧୁ ମୋର ଜଣେ ଆସିଥିଲେ ସମ୍ବଲପୁରରୁ, ତାଙ୍କୁ କହିଲେ ଯେ ଏଭଳିଆ ଘଟଣା ନନ୍ଦୀବାବୁ, ମୋର ଏଇଟା ହେଇନଥିଲା, ଏଇଟା କ'ଣ ଗୋଟେ ହାର୍ଟବିଟ୍ ବାହାରିଲା। ମୁଁ ଏବେ କ'ଣ ଘର ଫର ଚେଞ୍ଜ କଲେ କି? ନା ହଁ ଆଜ୍ଞା, ଘରଟା ଘର ଭଡ଼ା ଘରେ ଯେଉଁ ଘରେ ଥିଲେ ଏଇଟା ତ ପ୍ରବଳ ବାସ୍ତୁ ଦୋଷ ବାହାରିଲା, ଆଉ ମୁଁ ଗୋଟେ ଭଡ଼ା ଘର ନେଲି ଏବଂ ଘରେ ମାନେ ଘର ଭଡ଼ା ଘରେ ଏଇଆ ଦୋଷ ଅଛି ନା, ଆପଣଙ୍କର ଯେଉଁ ଅଗ୍ନି ଆପଣଙ୍କର ଉତ୍ତର ଦକ୍ଷିଣ ପଶ୍ଚିମ କର୍ଣ୍ଣରେ ଆପଣଙ୍କର ଲାଟ୍ରିନ୍ଟା ଅଛି ନା? ନା ହଁ। ମୁଁ ସେ ମୋଡ଼ଟା ଏଇ ଦିଗକୁ ଆପଣଙ୍କର ନୈଋତ୍ୟ କୋଣ ଯେଉଁ ଐଶାନ୍ୟ କୋଣକୁ ମୋଡ଼ ଅଛି ନା? ନା ହଁ। ଆଉ ଘରର ଏଇ ଜାଗାଟା ଏଇ ଦୋଷ ଅଛି ନା, ଯେଉଁ ରୋଷେଇ ଘରଟା ଅଛି ଏଇ ଦୋଷ ନା? ସେଇଟା ଆଜ୍ଞା ଦକ୍ଷିଣ ପୂର୍ବ କର୍ଣ୍ଣରେ ଅଛି। ମୁଁ ଦକ୍ଷିଣ ପୂର୍ବ କର୍ଣ୍ଣର ନାହିଁ ଆଜ୍ଞା, ସେଇଟା ଦକ୍ଷିଣକୁ ଇଏରେ ମୋଡ଼ରେ ଅଛି, ସେ କର୍ଣ୍ଣରଟା ଆପଣ ମୋଡ଼ି ଯାଇଛି, ଐଶାନ୍ୟ କୋଣଟା ଆପଣ ଛିଡ଼ି ଯାଇଛି। ନା ହଁ, ରାଇଟ୍ ଆଜ୍ଞା, ତା ନହେଲେ ଏ ହାର୍ଟବିଟ୍ଟା ବାହାରିବନି। ସେ ବନ୍ଧୁ ଜଣକ କହିଲେ ମୋର ହୃଦରୋଗ ମାନେ ଛାତି ଯନ୍ତ୍ରଣା ରହୁଛି, ଆଗରୁ ନଥିଲା, ଏବେ କାହିଁ କିଛି ଦିନ ହେଲା ମୁଁ ଅନୁଭବ କରୁଛି ଯେ ଛାତି ଯନ୍ତ୍ରଣା ହେଉଛି। କାରଣ ମୁଁ ତାଙ୍କୁ ସେଇ ବିଷୟରେ ତାଙ୍କୁ ପଚାରିଲି, ମୁଁ ଆଜ୍ଞା ଆପଣଙ୍କର ଲାଟ୍ରିନ୍ଟା କେଉଁ ପଟେ ଅଛି? ନା ଲାଟ୍ରିନ୍ଟା ମୋର ଅଛି ଦକ୍ଷିଣ ପଶ୍ଚିମ କର୍ଣ୍ଣର। ମୁଁ ତାହେଲେ ଠିକ୍ ଅଛି, ଦକ୍ଷିଣ ନାଇଁ ସରି ସେ ହଁ ଦକ୍ଷିଣ ପଶ୍ଚିମ କର୍ଣ୍ଣରେ। ମୁଁ ଆଜ୍ଞା ଦକ୍ଷିଣ ପଶ୍ଚିମ କର୍ଣ୍ଣରେ ତ ହାର୍ଟବିଟ୍ ହେବ, ହୃଦରୋଗଟା ନିଶ୍ଚିନ୍ତ ଭାବରେ, ଛାତି ଯନ୍ତ୍ରଣା ନିଶ୍ଚିନ୍ତ ଭାବରେ ହେବ। କାରଣ ଆପଣଙ୍କର ସେଠି ରହିଲେ କ'ଣ, ଆକ୍ଚୁଆଲି ଲାଟ୍ରିନ୍ ବାଥରୁମ୍ ରହିବା କଥା ପଶ୍ଚିମକୁ, ୱେଷ୍ଟକୁ ରହିବା ଦରକାର, ଆଇଦର ଦକ୍ଷିଣ ପଶ୍ଚିମ ମଝା ମଝିରେ ରହିବା ଦରକାର, କିନ୍ତୁ ତା ନୁହେଁ ଯେ ଦକ୍ଷିଣକୁ ପଶ୍ଚିମକୁ କର୍ଣ୍ଣରରେ ରହିବା। ଦକ୍ଷିଣ ପଶ୍ଚିମ କର୍ଣ୍ଣରରେ ରହିଲେ ମାଷ୍ଟର ବେଡ଼ରୁମ୍ ରହିବା ଦରକାର। କହିଲେ ନା ଆଜ୍ଞା ଆମର ଟିକେ ଦକ୍ଷିଣକୁ ରହିଛି, ଦକ୍ଷିଣ ପଶ୍ଚିମଟା ଆପଣଙ୍କର ରହିଯାଇଛି, ସେଇଟା ଗୋଟେ ଲାଟ୍ରିନ୍ ବାଥରୁମ୍, ଆଉ ସେ ସାଇଡ଼୍ରେ ରହିଛି ଭଡ଼ା ଘର, ଆମେ କିଛି କରିପାରିବୁନି। ମୁଁ କହିଲି ଭଡ଼ା ଘର ନେଲେ କ'ଣ ହେବ, ଆପଣଙ୍କର ରୋଗ ନଥାଇକି ରୋଗ ଭୋଗ କଲେ। ଆପଣଙ୍କର ଅଗ୍ନିକୋଣରେ କହିଲେ ରୋଷେଇ ଘରଟା ଅଛି, କିନ୍ତୁ ରୋଷେଇ ଘରକୁ ଲାଗିକି ରହିଗଲା କ'ଣ ନା ଠାକୁର ଘର, ଯେଉଁଟାକି ପୂର୍ବ ଦିଗକୁ ରହିଲା। ମାନେ ପୂର୍ବ ଦିଗ ନୁହେଁ ଆଜ୍ଞା, ସେଇଟା ରହି ଠାକୁର ରହିଲେ ଅଗ୍ନିକୋଣରେ, ଆପଣ ରୋଷେଇଟା ପଳେଇ ଆସିଲାଣି ଦକ୍ଷିଣକୁ, ଦକ୍ଷିଣ ବେସ୍ରେ ବାହୁରେ ଆପଣ ରହିଲେ ଆପଣ ବେଡ଼ରୁମ୍, ଦକ୍ଷିଣ ପଶ୍ଚିମ କର୍ଣ୍ଣରେ ରହିଲେ ଆପଣ ଲାଟ୍ରିନ୍, ସେପଟୁ ଲାଗିଗଲା ଲାଟ୍ରିନ୍। ତେଣୁ ଯାହାଦ୍ୱାରା ଆପଣଙ୍କର ଖାଲି ଏଠି ନୁହେଁ, ଗ୍ୟାସ୍ ବଢ଼ିବ ଏବଂ ଆପଣଙ୍କ ଅନିଦ୍ରତା ରହିବ ଏବଂ ଟିକେ ଟିକେ କ୍ଷେତ୍ରରେ ଝଗଡ଼ା ଝାଣ୍ଟି ଏଇସବୁ ମାନସିକ ଟେନସନ୍ ଟିକେ ବଢ଼ୁଥିବ ଏବଂ ଆର୍ଥିକ ଏଇ ପ୍ରୋବ୍ଲେମ୍ ଗୁଡ଼ା ମାନେ ହେବା ଭଳିଆ କାମ ଗୁଡ଼ା ବ୍ରେକ୍ ହେଇଯାଉଥିବ। ନା ଆଜ୍ଞା ରାଇଟ୍। ନା ତାକୁ କ'ଣ କରିବୁ ଭଡ଼ା ଘର? ମାନେ ଭଡ଼ା ଘର ହେଲେ ଆପଣ ତାହେଲେ ତାକୁ ସଂଶୋଧନ କରି ରହିବେ, ନହେଲେ ତାର ସେ ଘର ଚେଞ୍ଜ କରିବେ। କାରଣ ଘର ଏମିତି ଯୋଗ ରହିବ, ତାଙ୍କ ଜାତକରେ ମଧ୍ୟ ଦେଖିଲି ରାହୁ ତାଙ୍କର ରହିଗଲା କେଉଁଠି ନା ଚତୁର୍ଥ ସ୍ଥାନରେ ରହି ମଙ୍ଗଳ ସହିତ ଯୁକ୍ତ ହେଇକି ରହିଗଲା, ଏବଂ ଏପଟେ ରହିଲା କିଏ ନା ଚତୁର୍ଥ ଇଏ ରହିଲା, ଏପଟେ ରହିଲା ଅଷ୍ଟମ ଦ୍ୱାଦଶରେ ରହିଲା କିଏ ନା ଦ୍ୱାଦଶରେ ରହିଲା ଶନିକୁ ରବି। ତେଣୁ ଏ କଷ୍ଟ ଭୋଗ କରିବେ ନିଶ୍ଚିନ୍ତ ଭାବରେ, ଯେହେତୁ ଷଷ୍ଠ ଦୃଷ୍ଟି ରହିଲା ହୃଦରୋଗ ଉପରେ ତାଙ୍କ ପ୍ରଭାବ ପଡ଼ିବ। କିନ୍ତୁ ସେ ଯୋଗ ତାକୁ ଘର ଯୋଗ ବି ଜୁଟିଲା, ଯାହାଦ୍ୱାରା ତାକୁ ସେ ଭୋଗ କରିବାକୁ ପଡ଼ିଲା। ତେଣୁ ଯୋଗ ଯେତେବେଳେ ଆସିବ ଆଜ୍ଞା, ତାକୁ କେହି କାଟିପାରିବେନି। ଆପଣ ସେଇ ହିସାବରେ ଆପଣ ଭୋଗ କରିବାକୁ ବାଧ୍ୟ ହେବେ ଏବଂ ସେଇ ହିସାବରେ ଆପଣ ସୁଯୋଗ ମିଳିବ। ସେଇଭଳିଆ କ୍ଷେତ୍ରରେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଯୋଗ, ମୁଁ ଆପଣଙ୍କୁ ଭଲ ଭାବରେ ଏଇଟା ଦେଖନ୍ତୁ, ଗୋଟେ ଲମ୍ବ 40 ଫୁଟ ଲମ୍ବ, 10 ଫୁଟ ଓସାର। ଏଇଟା ଗୋଟେ ଲମ୍ବ ଆପଣଙ୍କର ଲଙ୍ଗ ଘର, ଯେଉଁଟାକି ଆପଣ ଦେଖିବେ ପ୍ରାୟ ପୁରୀ ସାଇଡ଼୍ରେ ଦେଖନ୍ତୁ, ବ୍ରହ୍ମପୁର ସାଇଡ଼୍ରେ ଦେଖନ୍ତୁ, ବା ଆପଣ ବହୁତ ନିୟରେଷ୍ଟ ଆପଣ ଭଲ ଭଲ ସହରମାନଙ୍କରେ, ଏଇ ଓଲ୍ଡ ଟାଉନ୍ ମଧ୍ୟ ଆପଣ ଭୁବନେଶ୍ୱର ବି ମଧ୍ୟ ଦେଖିବେ, ଗୋଟେ ଗୋଟେ ଜାଗା 100 ଫୁଟ ଲମ୍ବ, 10 ଫୁଟ ଚଉଡ଼ା ବା 9 ଫୁଟ ଚଉଡ଼ା, 8 ଫୁଟ ଚଉଡ଼ା। ଏ ଘରର ଶାନ୍ତି ଆଜ୍ଞା ଆସିବ? ଆପଣ ଥରେ ଚିନ୍ତା କଲେ, ଏ ଘର ଶାନ୍ତି ଆଣିବାକୁ ହେଲେ ଗୋଟିଏ ଜିନିଷ, ଏଠି ବ୍ରହ୍ମସ୍ଥାନ ନିରୂପଣ କରିବା ବହୁତ କଷ୍ଟକର। ତେଣୁ ସର୍ବପ୍ରଥମେ ଆପଣ ସେଣ୍ଟର କରିବେ। ଏମିତି ଆପଣ ସେ ଜାଗାକୁ ଏମିତି ଗୋଟେ ଛକ ଆପଣ ଟାଣନ୍ତୁ, ମଝିଟା ହେଲା ସେଣ୍ଟର। ମଝିରୁ ଅଧା ଏପଟରୁ ଅଧା ନିଅନ୍ତୁ। ନେଲା ପରେ ଆପଣଙ୍କର ଏଇ ଯେଉଁ ଜାଗାଟି ରହିଲା 40 ଫୁଟ ଜାଗାରେ ଆପଣ ଏପଟେ ଧରନ୍ତୁ ମାଇନସ୍ କରନ୍ତୁ 5 ଫୁଟକୁ 8 ଫୁଟ ମାଇନସ୍ କରନ୍ତୁ, ଏପଟେ 4 5 4 ଫୁଟରୁ 5 ଫୁଟ ମାଇନସ୍ କରନ୍ତୁ। କଲା ପରେ ସେଣ୍ଟର ଠାରୁ ଆପଣ ଏଇଟା ନିଅନ୍ତୁ, ଏଠି ପଜିଟିଭ୍ ରହିବ, କାରଣ ଏ ଦୁଇଟା ଜାଗା ଆପଣଙ୍କର ୱେଷ୍ଟେଡ଼ ହେଇଯିବ। କାହିଁକି ନା ଏ ୱେଷ୍ଟେଡ଼ ଯଦି ଆପଣ ନ କାଟନ୍ତି ତାହେଲେ ଘରର ଦୋଷ ନିଶ୍ଚିତ ରହିବ, ଆର୍ଥିକ ଅନାଟନ ରହିବ, ପାରିବାରିକ ସଙ୍କଟ ରହିବ, ସବୁବେଳେ ରୋଗ ଶୋକ ବଢ଼ିବ ଏବଂ ମାନେ ସବୁବେଳେ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିଦେବ। ଆମେ ତ କହିବା ଭାଇ ଭାଗ ଛାଡ଼ିବାନି, ତାରି ଉପରେ ତାରି ଉପରେ ଘର ଫ୍ଲାଟ୍ ଘର ଚାଲିଥିବ, କିନ୍ତୁ ଶାନ୍ତି ମିଳିବା, ଏ ଘରର ସୁଖ ସମୃଦ୍ଧି ମିଳିବା ବହୁତ କଷ୍ଟକର ହେବ ଆଜ୍ଞା। ଠିକ୍ ସେଇଭଳି ଇଏ ଗୋଟିଏ ଘର, ଏଲ୍ ପର୍ପସ୍ରେ ଘର, ଏଠି ଆପଣ ସେଣ୍ଟର କରିବା ବହୁତ କଷ୍ଟକର। କାରଣ ଏଠି ଯଦି ଆପଣ ସେଣ୍ଟର କରାଯାଏ ତାହେଲେ ଇଏ ବି ମଧ୍ୟ ଦୋଷଯୁକ୍ତ ହେବ, ଇଏ ବି ମଧ୍ୟ ଦୋଷଯୁକ୍ତ ହେବ, ଏଇଟା ବ୍ଲାଙ୍କ ହେଇଯିବ। ଏଭଳିଆ ଜାଗାରେ ଘରକୁ ୟା ପାଇଁ କୌଣସି ପ୍ରତିକାର ନାହିଁ ଆଜ୍ଞା। କିନ୍ତୁ ଘର କରିବା ପୂର୍ବରୁ ବାସ୍ତୁବିତ୍ଙ୍କ ଯଦି ପରାମର୍ଶ ନିଆଯାଇଥାଏ ତାହେଲେ ସେ ନିଶ୍ଚିତ ଭାବରେ ଏଠି ଆପଣଙ୍କର ସଂଶୋଧନ କରି ଏଠୁ ଗୋଟେ ପାର୍ଟ ଆପଣଙ୍କର କଟା ହେବ, ଏଠୁ କାଟିଲା ପରେ ଇଏ ଗୋଟେ ବାସ୍ତୁର ସଂଯୋଗ ହେବ, ଇଏ ଗୋଟେ ବାସ୍ତୁର ସଂଯୋଗ ହେବ, ୟାର ସେଣ୍ଟର ପଏଣ୍ଟ ଏପଟେ ରହିବ, ୟାର ସେଣ୍ଟର ପଏଣ୍ଟ ଏପଟେ ରହିବ, ରହିକି ଯଦି ତାକୁ ଆଡ଼ଜଷ୍ଟ କରାଯାଏ ତାହେଲେ ନିଶ୍ଚିତ ଭାବରେ ଶାନ୍ତି ମିଳିବ। ଆଗ ଆପଣ ସାଧାରଣତଃ ଦେଖନ୍ତୁ ଆପଏଣ୍ଟମେଣ୍ଟ, ଆଉ ଗୋଟେ ସାଧାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଡୁପ୍ଲେକ୍ସ କରୁଛନ୍ତି ବା ଆପାର୍ଟମେଣ୍ଟ କରୁଛନ୍ତି, ଆପଣ ଥରେ ଚିନ୍ତା କଲେ ଯେଉଁ ଡିଜାଇନ୍ ସେମାନେ କରାଯାଉଛି କେବଳ ପ୍ରଫେସନାଲ୍। ଆଉ ଗୋଟେ ହେଲା ଅଫିସିଆଲ କ୍ୱାର୍ଟର। ଆପଣଙ୍କର ମୁଁ ଏବେ ପାରାଦ୍ୱୀପ ଯାଇଥିଲି PPL, ସେଠି ମଧ୍ୟ ଦେଖିଛି ନାଲକୋ, ଆପଣଙ୍କର ଅନୁଗୁଳ ନାଲକୋ, ଦାମନଯୋଡ଼ି ନାଲକୋ, ଏମିତି ବହୁତ ଅଫିସିଆଲ କ୍ୱାର୍ଟର ମୁଁ ଆପଣ ଯାଇଛି। ସେଠି ଯେଉଁ ପ୍ରକାର ସ୍ଥିତି ମୁଁ ଦେଖିଲି ଯେ ପଇସା କମାଯାଉଛି ସତ, କିନ୍ତୁ ଶାନ୍ତି ମିଳୁନି। ସବୁବେଳେ ମାସ 25 ତାରିଖ ହେଲା ବେଳକୁ ମାନେ ହତାଶପୂର୍ଣ୍ଣ ଭିତରେ ଗତି କରୁଛି। ମେଡ଼ିକାଲ ପଇସା ଯାଉଛି, କମ୍ପାନୀ ତ ମେଡ଼ିକାଲ ଇଏ ସେକ୍ସନ୍ ଦେଉଛି, କିନ୍ତୁ ତା ସହିତ ଆର୍ଥିକ ସେକ୍ସନ୍ ମଧ୍ୟ ବଢ଼ିଯାଉଛି। ସମସ୍ତଙ୍କ ପାଖରେ ପ୍ରାୟ ମାନେ କିଏ 5 ଲକ୍ଷ, କିଏ 10 ଲକ୍ଷ ଏଇଭଳିଆ କରଜରେ ରହିଛନ୍ତି, ଯେଉଁଟାକି 10%, 15% ପର୍ଯ୍ୟନ୍ତ କରଜ ସୁଧ ଆଣିକି ସେମାନେ ଚଳୁଛନ୍ତି। କିନ୍ତୁ କାହିଁକି ଅଭାବ ତ କ'ଣ, ଚାରି ପାଞ୍ଚଟା ଲୋକ ଖାଇବେ, ପିଇବେ, ବଞ୍ଚିବେ, କିନ୍ତୁ ଯାହା ହେଲେ ବି ମଧ୍ୟ କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି ଆଜ୍ଞା, ଯେଉଁଟାକି ସେଇଟା ଭୋଗ କରିବାକୁ ପଡ଼ୁଛି। ଠିକ୍ ସେଇଭଳି ଇଏ ଗୋଟିଏ ଘର ବା ଏଠି ମଧ୍ୟ ଆପଣ ଚିନ୍ତା କରନ୍ତୁ, ଏଭଳିଆ ଘରକୁ ଯୋଗକୁ ଆପଣଙ୍କର ଆଜ୍ଞା ଶାନ୍ତି ମିଳିବନି ଆଜ୍ଞା। ସବୁବେଳେ ହତାଶ, ସବୁବେଳେ ରୋଗ କଷ୍ଟ, ମାନସିକ ଯନ୍ତ୍ରଣା, ବିଭିନ୍ନ ପ୍ରକାର ରହିବ। ଯଦି ବାସ୍ତୁବିତ୍ଙ୍କର ପରାମର୍ଶ ଅନୁସାରେ ତାକୁ ଯଦି ଆପଣ କ୍ରସ୍ କରିକି ୟାର ବ୍ରହ୍ମସ୍ଥାନ ଏଠି ବାହାର କରିବେ, ୟାର ବ୍ରହ୍ମସ୍ଥାନ ଏଠି ବାହାର କରିବେ, ବ୍ରହ୍ମସ୍ଥାନରୁ ଦିଗ ନିର୍ଣ୍ଣୟ କରିକି ତାକୁ ଯଦି ସ୍ଥିରତା ଦେବେ, ତାହେଲେ ନିଶ୍ଚିତ ଭାବରେ କିଛିଟା ସହଯୋଗ ମିଳିବ। ସାଧାରଣତଃ ଆମର ବାସ୍ତୁବିତ୍ ମାନେ କହିଥାନ୍ତି ଯେ ସାଉଥ୍ ୱେଷ୍ଟ ସାଇଡ଼୍ ମୁଖ କରିବା ବହୁତ କଷ୍ଟକର। ସେଇଟା ଆଜ୍ଞା ଭୁଲ ଧାରଣା ଆଜ୍ଞା, ସେଇଟା ଆଜ୍ଞା ଭୁଲ ଧାରଣା। ଆମେ ବର୍ତ୍ତମାନ ଦେଖିବା, ଏଇଟା ରହିଲା ଆପଣଙ୍କର ଗୋଟେ ହେଲା ସାଉଥ୍, ଇଏ ଆପଣଙ୍କର ହେଲା ସାଉଥ୍, ଏଇଟା ହେଲା ଆପଣଙ୍କର ନର୍ଥ, ଇଏ ଆପଣଙ୍କର ରହିଲା ଇଷ୍ଟ ୱେଷ୍ଟ। ଆପଣ ଦେଖନ୍ତୁ, ଏ କର୍ଣ୍ଣର ପଡ଼ିଗଲା, ସେଠି ଆପଣ କରିବେ କ'ଣ? ସେଠି ଆପଣ କରେକ୍ସନ୍ କରିବାର ଅଛି, ବାହୁକୁ ଦେଖିବାର ଅଛି, ବାହୁ ସହିତ ସଂଶୋଧନ କରିବାର ଅଛି। ବାହୁକୁ ବାହୁ ଭିତରେ ଆଣି ବ୍ରହ୍ମସ୍ଥାନ ତିଆରି କଲା ପରେ ତାପରେ କେଉଁ ବାହୁକୁ କେଉଁ ଦିଗକୁ, କେଉଁ ଦିଗକୁ ନେବେ, କେଉଁ ବାହୁକୁ କେଉଁ ଦିଗକୁ ନେଇକି ତାକୁ ସଂଶୋଧନ କରିବେ, ସେଇଟା ହେଲା ବାସ୍ତୁବିତ୍ଙ୍କର ପରାମର୍ଶ। ତେଣୁ ଦର୍ଶକ ବନ୍ଧୁ, ଆମେ ତ ଜାଗା କିଣିଦେଲେ, ଲୋନ୍ କଲେ, ପଇସା କଲେ ବା ରୋଜଗାର କରିକି ଆମେ କମେଇଲେ, କେତେ ପ୍ରକାର ମେହନତ ଆମେ କରୁଛନ୍ତି ଆଜ୍ଞା, କେତେ କଷ୍ଟ କରି ଆମେ ଟଙ୍କାଟେ ରୋଜଗାର କରୁଛନ୍ତି ଆଜ୍ଞା। ତେଣୁ ଥରେ ଚିନ୍ତା କରନ୍ତୁ, ସେଇ ଟଙ୍କାଟେ ପାଇଁ ଆମେ କେତେ କଷ୍ଟ କରିକି ଆମେ କମେଇଲା ପରେ ଆମେ ତାକୁ କରୁଛନ୍ତି କ'ଣ ନା, ଜନ୍ମରେ ଥରେ ମାତ୍ର ଆଜ୍ଞା ଆମ ଘରଟିଏ କରିବା। ଯାହା ଆମେ କମେଇଛନ୍ତି ବୁଢ଼ା ପର୍ଯ୍ୟନ୍ତ, ବୁଢ଼ା ହେବା ପର୍ଯ୍ୟନ୍ତ ଯେତିକି କମେଇଛନ୍ତି, କାଳେ ଘରଟିଏ କଲେ କାଳେ ପିଲାମାନେ ଆମେ ଶାନ୍ତିରେ ରହିବା। ଆମେ ତ ଭୋଗ କରିପାରିବାନି, କେତେ ଦିନ ଭୋଗ କରିବା? ଆମ ପିଲାମାନେ ଭୋଗ କରିବେ, ଆମ ସାତ ପିଢ଼ି ତଳ ସାତ ପିଢ଼ି ଭୋଗ କରିବେ। ତେଣୁ ସେଇ ସାତ ପିଢ଼ିଙ୍କ ପାଇଁ ଆମେ ଯଦି ସୁନ୍ଦର ବାସ୍ତୁଟିଏ ଯଦି ସଂଶୋଧନ କରି ଆମେ ତିଆରି କରନ୍ତି, ଯଦି ବାସ୍ତୁଙ୍କର ଆପଣଙ୍କର ଭଲ ବାସ୍ତୁବିତ୍ଙ୍କର ପରାମର୍ଶ ନେଇ ଯଦି ଆମେ ଘରଟିକୁ ସଂଶୋଧନ କରି ଯାଇ କରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ ଦର୍ଶକ ବନ୍ଧୁ, ଭୂମି ନିନ୍ଦନ୍ତି ଅକର୍ମା। ଯେଉଁ ବନ୍ଧୁ ଭୂମିକୁ ନିନ୍ଦା କରନ୍ତି, ତାଙ୍କୁ କହେ ମୁଁ ତାଙ୍କଠାରୁ ମୂର୍ଖ ଦୁନିଆରେ କେହି ନଥିବେ। ଭୂମି କେବେ ନିନ୍ଦା କରନ୍ତୁନି। ଭୂମି ହେଲା ମା। ମା କେବେ କାହାର ଶତ୍ରୁ ନୁହନ୍ତି, ବସୁଧା କାହାର ଶତ୍ରୁ ନୁହନ୍ତି। ତା ଭିତରେ କିନ୍ତୁ ପାଞ୍ଚଟା ତତ୍ତ୍ୱ ରହୁଛି ଆଜ୍ଞା। ତା ଭିତରେ ପାଞ୍ଚଟା ତ୍ରିଶକ୍ତି ରହୁଛି, ସତ୍ୱ, ରଜ, ତମ। ପାଞ୍ଚଟା ତତ୍ତ୍ୱକୁ ନିୟନ୍ତ୍ରଣ କରୁଛି ପୁଣି ତିନିଟା ତତ୍ତ୍ୱ, ଯେଉଁଟାକି ସତ୍ୱ, ରଜ, ତମ। ତେଣୁ ସେଇ ତିନୋଟି ଏବଂ ଇଏ ପାଞ୍ଚଟି ତତ୍ତ୍ୱକୁ ନେଇ ଆଜ୍ଞା ବାସ୍ତୁର ସଂଗଠନ। ତେଣୁ ଯେଉଁ ବାସ୍ତୁବିତ୍ ତିନୋଟି ତତ୍ତ୍ୱକୁ ଜାଣିନଥିବ ବା ପଞ୍ଚତତ୍ତ୍ୱ ଫାଇଭ୍ ଏଲିମେଣ୍ଟକୁ ଜାଣିନଥିବ, ସେ କ'ଣ ବାସ୍ତୁ ସଂଶୋଧନ କରିବେ? ତେଣୁ ସର୍ବପ୍ରଥମେ ତାଙ୍କୁ ସେ ଜ୍ଞାତ ଥିବା ଦରକାର। ସଂଶୋଧନ କଲା ପରେ ଆପଣ ଦେଖନ୍ତୁ, ସେଇ ଅନୁସାରେ ନକ୍ସାଟିଏ କରି ତାପରେ ଆପଣ BDA plan କରନ୍ତୁ ବା ସେ ଟାଡ଼ା କରନ୍ତୁ ବା BMC plan କରନ୍ତୁ, ଯାହା ବି କରନ୍ତୁ, ମୋର XYZ, କାରଣ ସେଟା ନ କଲେ ଆପଣ ବ୍ୟାଙ୍କ ଲୋନ୍ ମିଳିବନି କି ଆପଣ ଘରଟିଏ କରିପାରିବେନି। କିନ୍ତୁ ଆପଣ ସେ ପ୍ଲାନ୍ ସହିତ ଏ ବାସ୍ତୁ ପ୍ଲାନ୍କୁ ଆଗେ ତାକୁ ତା ସହିତ ମ୍ୟୁଚୁଆଲ୍ କରନ୍ତୁ, ନହେଲେ ଆପଣ ସେଇ ଅନୁସାରେ ଆପଣ ବାସ୍ତୁ ପ୍ଲାନ୍ ହିସାବରେ ଘର କରନ୍ତୁ। ଦେଖିବେ, ଘର ଭିତରେ ଯଦି ସୁଖ, ଶାନ୍ତି, ସମୃଦ୍ଧି ନ ପାଇଲେ, ସେ ଘରେ ଯଦି ସବୁବେଳେ ରୋଗ କଷ୍ଟ, ସବୁବେଳେ ମାନେ ଅର୍ଥହାନି, ମାନହାନି, ସମ୍ମାନହାନି, ଶତ୍ରୁବୃଦ୍ଧି, ଚୋରି, ଡକାୟତି, ଅଗ୍ନି ସଂଯୋଗ, ବିଭିନ୍ନ ପ୍ରକାର କଷ୍ଟ ଯଦି ତାକୁ ପଡ଼େ, ତାହେଲେ ତା ପାଇଁ କ'ଣ କରାଯିବ ଆଜ୍ଞା? ତେଣୁ ତାକୁ ସଂଶୋଧନ କଲେ ଯଦି ଯେଉଁ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଧନ ଜନ ଗୋପଲକ୍ଷ୍ମୀ ଭରପୂର୍ଣ୍ଣ ରହିଲା, ଯଦି ଲକ୍ଷ୍ମୀ ବାସ ନ କଲେ, ତାହେଲେ ସେ ବାସ୍ତୁର କରି ଲାଭ କ'ଣ? ଏତେ ପରିଶ୍ରମ କରି ସେ ଲାଭ କ'ଣ? ଯଦି ସଂସାର ବି ଉଚ୍ଛନ୍ନ ହେଇଯାଏ, ତାହେଲେ ସେ ବାସ୍ତୁର ଭ୍ୟାଲୁଲେସ୍। ତେଣୁ ସେଥିପାଇଁ ଦର୍ଶକ ବନ୍ଧୁ, ମୋର ଗୋଟିଏ ଅନୁରୋଧ, ଆପଣ ଆମ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ବେଲ୍ ଆଇକନ୍କୁ ସବୁବେଳେ ଅନ୍ ରଖନ୍ତୁ। ଏଇଭଳି ବହୁତ ସୁନ୍ଦର ସୁନ୍ଦର ବିଷୟବସ୍ତୁର କିଛି କିଛି ସୂଚନା ମୁଁ ଆପଣଙ୍କୁ ଦେବି। ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ।
ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋ ସହିତ ଯୋଗାଯୋଗ ରଖନ୍ତୁ। ଆପଣଙ୍କର ଯଦି କୌଣସି କାରଣବଶତଃ କୌଣସି ପ୍ରକାର ଅସୁବିଧା ଅଘଟଣ ଆପଣ ପଡ଼ୁଛନ୍ତି, ଘରର ଯଦି କିଛି ତ୍ରୁଟି ଅଛି, ଯଦି କୌଣସି ସେଭଳି ସିରିୟସ୍ ରୋଗ ବା ଅକାଳ ବିୟୋଗ ଭଳି କିଛି ଦଣ୍ଡ ଆସୁଛି ବା କିଛି ଗୋଟେ ପ୍ରକାର ପ୍ରଭାବ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ ରଖନ୍ତୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା ଆପଣଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିବି ଏବଂ ମୋ ଯଥା ଶକ୍ତି ମୋତେ ଆପଣଙ୍କ ଉପଦେଶ ସହିତ ଆପଣଙ୍କ ସହଯୋଗରେ ମଧ୍ୟ ମୁଁ ଆପଣଙ୍କୁ କରିବି। କାରଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଗୋଡ଼ ଖସିଗଲେ ଜଣେ ମରିବ ଆଜ୍ଞା, ତୁଣ୍ଡ ଖସିଗଲେ ସହସ୍ର ଲୋକ ମରନ୍ତି। କିନ୍ତୁ ବାସ୍ତୁ ଥରେ ଦଣ୍ଡ ଯଦି ଥରେ ପଡ଼ିଗଲା, ସପରିବାର ଆଜ୍ଞା ଘାଣ୍ଟି ହେଇଯାଆନ୍ତି। ରୋଗ ନଥାଇ ରୋଗର ସୃଷ୍ଟି, ପରିବେଶ ଅନୁସାରେ ରୋଗର ସୃଷ୍ଟି ହୁଏ ସତ, କିନ୍ତୁ ରୋଗ ନଥାଇ ଯଦି ବାସ୍ତୁ ଅନୁସାରେ ଯଦି ଦଣ୍ଡ ଆପଣ ପାଆନ୍ତି, ବୃଥାରେ ଦଣ୍ଡ ଆପଣ ପାଆନ୍ତି, ତାହେଲେ ତାଠାରୁ ଆଉ କଷ୍ଟଦାୟକ ଆଉ କ'ଣ କୁହାଯାଇପାରେ? ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖିବେ ଏବଂ ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ବ୍ୟକ୍ତିଗତ ମଧ୍ୟ ଆପଣ ଆସି ମୋ ସହିତ ଦେଖା କରିପାରିବେ। ଯଦି ସେଇଭଳି ନୂଆ ଜାଗା ଆପଣ କିଣୁଛନ୍ତି, ଜାଗା କିଣି ନିଅନ୍ତୁ, କିନ୍ତୁ ଘର କରିବା ପୂର୍ବରୁ ସର୍ବପ୍ରଥମେ ଜାଗାର କୁ ନେଇ ତାକୁ ବାସ୍ତୁବିଦଙ୍କ ସହିତ ପରାମର୍ଶ କରିବା ସହିତ ମାଟି ପରୀକ୍ଷା କରନ୍ତୁ। ତା ସହିତ ଆପଣ ଜାଗାର ଦୋଷ ଦୋଷ କେଉଁଠି ରହୁଛି ତାକୁ ଆଗେ ଦେଖନ୍ତୁ। ତାପରେ ବାସ୍ତୁର ପ୍ଲାନ୍ଟିଏ ତିଆରି କରନ୍ତୁ। ବାସ୍ତୁର ପ୍ଲାନ୍ କରି ଆପଣ ଯାଇ ଟାଡ଼ା କରନ୍ତୁ ବା ଆପଣ ଇଞ୍ଜିନିୟରିଂ ପ୍ଲାନ୍ ଯାହା ବି କରିବାର ଅଛି କରନ୍ତୁ। ତେଣୁ ଆପଣଙ୍କର ବାସ୍ତୁ ପ୍ଲାନ୍କୁ ନେଇ ଆପଣ ସଂଶୋଧନ କରିବା ନିହାତି ଆବଶ୍ୟକ ପଡ଼ୁଛି। ଯେମିତି କୌଣସି ପ୍ରକାର ଡୋର୍ ରାସ୍ତା, ମୁଁ ଆପଣଙ୍କୁ କହିଲି 16 ଦିଶା 32 ଦ୍ୱାର ରହୁଛି ଆଜ୍ଞା। ବାସ୍ତୁର ଚୌଖଣ୍ଡାରେ 32ଟା ଦ୍ୱାର ରହୁଛି। ତା ଭିତରେ ମିନିମମ୍ 11 ଆପଣଙ୍କର 8ଟା ଦ୍ୱାର ହେଉଛି ସବୁଠାରୁ ଶ୍ରେଷ୍ଠ ଦ୍ୱାର। ତେଣୁ 32 ଦ୍ୱାରରୁ 8ଟା ଦ୍ୱାର ହେଲା ମେନ୍ ଶ୍ରେଷ୍ଠ। ତାପରେ ଆଉ 8ଟି ରହିଲା 16ଟି। ତେଣୁ ତାଟା ହେଲା ମଧ୍ୟମ। ଯଦି କୌଣସି ପ୍ରକାର ରାସ୍ତା ବା କୌଣସି ପ୍ରକାର ପାର୍କିଂ ସୁବିଧା ବା କୌଣସି ପ୍ରକାର ସିଏ ନେଇ ତାକୁ ମଧ୍ୟ ମଧ୍ୟମ ଦ୍ୱାର ଗୋଟେ ସୃଷ୍ଟି କରାଯାଏ। ତେଣୁ 32 ଦ୍ୱାରରୁ 8 ଦ୍ୱାର ଶୁଭ, ତାର ଟିକିଏ ମଧ୍ୟମ ରହୁଛି ଆପଣଙ୍କର 8 ଦ୍ୱାର। ଆଉ ଯେଉଁ ରହିଲା 16 ଦ୍ୱାର, ଇଏ ହେଲା ଆଜ୍ଞା ସବୁଠାରୁ ଦୂଷିତ ବା ସବୁଠାରୁ କଷ୍ଟଦାୟକ ଦ୍ୱାର। ତେଣୁ ଆପଣ ତାକୁ ଭଲ ଭାବରେ ତର୍ଜମା କରିବା ନିହାତି ଆବଶ୍ୟକ ପଡ଼ୁଛି। ଘରର ମୁଖ୍ୟ ହେଲା ଦ୍ୱାର, ଆପଣଙ୍କୁ କହିଦେଲି, ମୁଖ୍ୟ ହେଲା ଦ୍ୱାର। ଦ୍ୱିତୀୟ ହେଲା ଆପଣଙ୍କର ପୂଜା ଘର, ତୃତୀୟ ହେଲା ଆପଣଙ୍କର ଲାଟ୍ରିନ୍ ବାଥରୁମ୍, ଚତୁର୍ଥ ହେଲା ଆପଣଙ୍କର ସିଡ଼ି, ପଞ୍ଚମ ରହିଲା ମାଷ୍ଟର ବେଡ଼ରୁମ୍ ଏବଂ ବେଡ଼ରୁମ୍। ତେଣୁ ଏଗୁଡ଼ିକ ବିଶେଷ ଧ୍ୟାନ ଦେବା ଦରକାର। ଆମେ କହିବା ଯେମିତି ଚାହିଁଲେ ସେମିତି ପ୍ଲାନ୍ ଦେଇଦେଲେ, ଆପଣ ଯେଉଁ ପ୍ଲାନ୍ ରହୁଛି, ଐଶାନ୍ୟ କୋଣରେ ଥିବ ଆଜ୍ଞା ଲାଟ୍ରିନ୍, କ୍ୟାନ୍ସର ନ ହେଉଥିଲେ ହେବ ଆଜ୍ଞା। ଐଶାନ୍ୟ କୋଣରେ ରହିଲା କିଚେନ୍, ଗ୍ୟାଷ୍ଟ୍ରିକ୍, ଅନ୍ତ, ଲିଭର ଯଦି ଲଙ୍ଗସ୍ ପ୍ରୋବ୍ଲେମ୍ ନ ହେଉଥିଲେ ହେବ। ଦକ୍ଷିଣ ଦିଗରେ, ଦକ୍ଷିଣ ୱେଷ୍ଟରେ ଆପଣଙ୍କର ଇଷ୍ଟରେ ରହିଲା ଦକ୍ଷିଣ ଏବଂ ପୂର୍ବରେ ରହିଲା ବେଡ଼ରୁମ୍। ପାରିବାରିକ ସମସ୍ୟା, ଡେଲି ଝଗଡ଼ା, ଡେଲି ଆଜ୍ଞା ସ୍ୱାମୀ ସ୍ତ୍ରୀ ଭିତରେ କଳହ, ଡେଲି ମାନସିକ ଅଶାନ୍ତି ବଢ଼ିବା ସହିତ ବ୍ୟାକ୍ ପେନ୍ ନ ବଢ଼ୁଥିଲେ ବଢ଼ିବ, ଗ୍ୟାଷ୍ଟ୍ରିକ୍ ବଢ଼ିବ। ତେଣୁ ଅନେକ ସୂତ୍ର ଆଜ୍ଞା ରହିଛି। ୟା ପର ଅଧ୍ୟାୟରେ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇବି। ଆପଣ ନିୟମିତ ଭାବରେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ଛୋଟ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।